ଆଜି ଦିନରେ ବିଶ୍ୱର ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। International Agency for Research on Cancer ଅନୁଯାୟୀ ପ୍ରତି 20 ଜଣ ମହିଳାଙ୍କ ଭିତରୁ ଜଣେ ସ୍ତନ କର୍କଟ ରୋଗକୁ ନେଇ ବିପଦରେ। ଅନେକ ଦେଶରେ ଏହା ମହିଳାଙ୍କର ମୃତ୍ୟୁର ପ୍ରମୁଖ କାରଣ। ତେବେ ଏସବୁ ଭିତରେ ବିଜ୍ଞାନ ଏକ ନୂତନ ଗବେଷଣା ସ୍ତନ କର୍କଟ ସହିତ ଯୁଝୁଥିବା ରୋଗୀଙ୍କ ମନରେ ଆଶା ସଞ୍ଚାର କରିଛି। ଆମେରିକାର ୱାଶିଂଟନ ବିଶ୍ୱବିଦ୍ୟାଳୟର କର୍କଟ ଟିକା ପ୍ରତିଷ୍ଠାନ ମୁଖ୍ୟ ଡକ୍ଟର ନୋରା ଡିସେସ୍ ସ୍ତନ କର୍କଟ ରୋଗକୁ ଦୂର କରିବା ପାଇଁ ଏକ ଟିକା ବିକଶିତ କରାଯାଉଥିବା ନେଇ କହିଛନ୍ତି ଏବଂ ଏହି ଟିକା ଆଗାମୀ ଦଶନ୍ଧି ମଧ୍ୟରେ ନିୟମିତ ଚିକିତ୍ସାର ଏକ ଅଂଶ ହୋଇପାରେ ବୋଲି ଆଶ୍ୱାସନା ଦେଇଛନ୍ତି। କର୍କଟ କୋଷଗୁଡ଼ିକରେ ଏଭଳି ନିର୍ଦ୍ଦିଷ୍ଟ ପ୍ରୋଟିନ୍ ଥାଏ, ଯାହା ସାଧାରଣ କୋଷରେ ମିଳେ ନାହିଁ। ବୈଜ୍ଞାନିକମାନେ ଟିକା ତିଆରି କରିବା ପାଇଁ ଏ ନିର୍ଦ୍ଦିଷ୍ଟ ପ୍ରୋଟିନ୍କୁ ଚିହ୍ନଟ କରିଛନ୍ତି। ଏହି ଟିକା ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ସେ ନିର୍ଦ୍ଦିଷ୍ଟ କର୍କଟ କୋଷଗୁଡ଼ିକୁ ଚିହ୍ନଟ କରିବା ସହିତ ଆକ୍ରମଣ କରି ଏହାକୁ ନଷ୍ଟ କରିବ। ଏହି ଉପାୟରେ ଶରୀର ନିଜେ କର୍କଟ ସହିତ ଲଢ଼ିବାକୁ ସକ୍ଷମ ହୋଇପାରିବ। ଏଣିକି ଭ୍ୟାକ୍ସିନରେ ଭଲ ହେବ ସ୍ତନ କର୍କଟ। ସ୍ତନ କର୍କଟର ଚିକିତ୍ସା ଆହୁରି ସହଜ ହେବ। ଆଗକୁ କ୍ୟାନ୍ସର ଚିକିତ୍ସାରେ ଯୋଡ଼ି ହେବାକୁ ଯାଉଛି ଭ୍ୟାକ୍ସିନ୍। ୱାଶିଂଟନ ବିଶ୍ୱବିଦ୍ୟାଳୟର କର୍କଟ ବିଭାଗର ଗବେଷଣା ଏଭଳି କିଛି ଆଶା ବଢ଼ାଉଛି। କର୍କଟ କୋଷଗୁଡ଼ିକର ନିର୍ଦ୍ଦିଷ୍ଟ ପ୍ରୋଟିନ୍ ସାଧାରଣ କୋଷରେ ମିଳେ ନାହିଁ। ଯେଉଁ ପ୍ରୋଟିନ୍ଗୁଡ଼ିକୁ ଚିହ୍ନଟ କରି ଏମାନେ କିଭଳି କର୍କଟ ରୋଗ ସହିତ ଲଢ଼ିବେ, ତାକୁ ନେଇକି ଭ୍ୟାକ୍ସିନ୍ ତିଆରି ପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ବୈଜ୍ଞାନିକମାନେ ଭ୍ୟାକ୍ସିନ୍ ତିଆରି ପାଇଁ ନିର୍ଦ୍ଦିଷ୍ଟ ପ୍ରୋଟିନ୍କୁ ବି ଚିହ୍ନଟ କରିସାରିଛନ୍ତି। HER2 positive ଏକ ଭ୍ୟାକ୍ସିନ୍ ସ୍ତନ କର୍କଟରେ ପୀଡ଼ିତ ମହିଳାଙ୍କ ଉପରେ ପରୀକ୍ଷଣ କରାଯାଉଛି। HER2 ହେଉଛି ଏକ ପ୍ରୋଟିନ୍, ଯାହା ସ୍ତନ କର୍କଟ କୋଷଗୁଡ଼ିକୁ ଦ୍ରୁତ ଗତିରେ ବୃଦ୍ଧି କରେ। ରୋଗୀଙ୍କୁ ଅସ୍ତ୍ରୋପଚାର ପରେ କେମୋଥେରାପି ଦିଆଗଲେ ଏହି କୋଷ ଶୀଘ୍ର ନଷ୍ଟ ହୁଏ। ପ୍ରାରମ୍ଭିକ ଫଳାଫଳରୁ ଏହା ଭ୍ୟାକ୍ସିନ୍ ପ୍ରଭାବଶାଳୀ ହେବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରୁଛନ୍ତି। ସେଭଳି ଅନ୍ୟ ଏକ ଭ୍ୟାକ୍ସିନ୍ ହେଉଛି ଆଲଫା ଲାକ୍ଟାଲବ୍ୟୁମିନ୍ ଟିକା। ଏହା ବିଶେଷ ଭାବରେ ଟ୍ରିପଲ ନେଗେଟିଭ୍ ସ୍ତନ କର୍କଟ ପାଇଁ ପ୍ରସ୍ତୁତ କରାଯାଇଛି। ସ୍ତନ କର୍କଟ ରୋଗର ସବୁଠୁ ବିପଜ୍ଜନକ ରୂପକୁ ଟାର୍ଗେଟ କରିବା ପାଇଁ ଡିଜାଇନ୍ ବି କରାଯାଇଛି। କ୍ଲିନିକାଲ ପରୀକ୍ଷଣରେ 70% ମହିଳାଙ୍କ ଉପରେ ଏହା ପ୍ରଭାବୀ ସାବ୍ୟସ୍ତ ହୋଇଛି। ଟିକାର ଗୋଟିଏ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ଏବେ ବାକି ରହିଛି। 2026ରେ ଆରମ୍ଭ ହେବ ଆଉ ଦୁଇଟି ପର୍ଯ୍ୟାୟର ପରୀକ୍ଷଣ। ତୃତୀୟ ପରୀକ୍ଷଣ ପରେ ହିଁ ଭ୍ୟାକ୍ସିନ୍ ଅନୁମୋଦିତ ହେବା ସହିତ ବଜାରରେ ଏହା ଉପଲବ୍ଧ ହେବ।